କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଜିଏସ୍ଟି କାଉନସିଲର 46ତମ ବୈଠକ ଦିନ 11ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ଅଂଶଗ୍ରହଣ କରିବେ। ଏହି ବୈଠକରେ 1000 ଟଙ୍କାରୁ କମ୍ ରେଡିମେଡ୍ ପୋଷାକ ଏବଂ ଜୋତା ଉପରେ ଲାଗିଥିବା ଅଧିକ ଜିଏସ୍ଟିକୁ ହ୍ରାସ କରାଯିବାର ସମ୍ଭାବନା ରହିଛି। ଏଥିସହିତ ବ୍ୟବସାୟୀ ସଂଗଠନ ନିମନ୍ତେ ଚାରୋଟି ସ୍ଲାବକୁ କମାଇ ତିନୋଟି କରାଯିବାର ସମ୍ଭାବନା ରହିଛି। ଦୀର୍ଘଦିନର ବ୍ୟବଧାନ ପରେ ଅର୍ଥମନ୍ତ୍ରୀମାନେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ମୋଡ୍ ବଦଳରେ ସିଧାସଳଖ ଭାବେ ଏହି ବୈଠକରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।